ଯଦି ଆପଣ ରାତିରେ ଶୋଇବା ବେଳେ ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣି ନିଅନ୍ତୁ ଯେ ଆପଣ କୋଟିପତି ହେବାକୁ ଯାଉଛନ୍ତି। ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଲୋକମାନେ ରାତିରେ ଶୋଇବା ସମୟରେ ବିଭିନ୍ନ ସ୍ୱପ୍ନ ଦେଖନ୍ତି, ଯେଉଁଥିରୁ କିଛି ଶୁଭ ଏବଂ କିଛି ଅଶୁଭ। ସ୍ୱପ୍ନ ଶାସ୍ତ୍ର ଅନୁସାରେ କିଛି ଶୁଭ ସ୍ୱପ୍ନ ଥାଏ, ଯାହା ଭବିଷ୍ୟତରେ ଧନକୁ ସୂଚିତ କରେ। ଆସନ୍ତୁ ଏହି ଆଠଟି ସ୍ୱପ୍ନ ଏବଂ ଏହାର ଶୁଭ ଫଳାଫଳ ବିଷୟରେ ଜାଣିବା। ଯେଉଁମାନେ ସ୍ୱପ୍ନରେ କୌଣସି ଦେବତା କିମ୍ବା ଦେବୀଙ୍କୁ ଦର୍ଶନ କରିବାର ଦେଖନ୍ତି, ସେମାନେ ବହୁତ ଭାଗ୍ୟବାନ। ସ୍ୱପ୍ନରେ ଈଶ୍ୱରଙ୍କୁ ଦେଖିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଆର୍ଥିକ ଲାଭ ମିଳିଥାଏ। ଯଦି ଆପଣ ଏକ ଅନ୍ଧାର କୋଣରେ ଦୀପ ଜଳୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ବୁଝିନିଅନ୍ତୁ ଯେ ଦେବୀ ଲକ୍ଷ୍ମୀ ଶୀଘ୍ର ଆପଣଙ୍କ ଉପରେ କୃପା କରିବେ। ଯଦି ଆପଣ ଏକ ମୁଦି ପିନ୍ଧି ମନ୍ଦିର ଦର୍ଶନ କରିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ସୂଚିତ କରେ ଯେ ଆପଣଙ୍କୁ କୌଣସି ସ୍ଥାନରୁ ଅତିରିକ୍ତ ଧନ ମିଳିବ। ଯଦି ଆପଣ ଆପଣଙ୍କ ଘରେ ମୂଷା ଦୌଡ଼ୁଥିବାର ଦେଖନ୍ତି, ତେବେ ଏହା ଧନ ଅର୍ଜନ ଏବଂ ଧନୀ ହେବାର ଏକ ଶୁଭ ସଂକେତ। ଯଦି ଆପଣ ରାତିରେ ଗଛ ଚଢ଼ିବାର ସ୍ୱପ୍ନ ଦେଖନ୍ତି, ତେବେ ଆପଣଙ୍କୁ ହଠାତ୍ କୌଣସି ସ୍ଥାନରୁ ଟଙ୍କା ମିଳିପାରେ। ଯଦି ଆପଣ ସ୍ୱପ୍ନରେ ଜଣେ ମହିଳାଙ୍କୁ ନାଚୁଥିବାର ଦେଖନ୍ତି, ତେବେ ଏହାକୁ ଭବିଷ୍ୟତରେ ସମୃଦ୍ଧିର ଏକ ସଂକେତ ମଧ୍ୟ ବିବେଚନା କରାଯାଏ। ସ୍ୱପ୍ନ ବିଜ୍ଞାନ ଅନୁସାରେ ମହୁମାଛି ଘର ଦେଖିବା ମଧ୍ୟ ଆର୍ଥିକ ଲାଭର ଏକ ଶୁଭ ସଂକେତ। ସ୍ୱପ୍ନରେ ସାପକୁ ଗାତ ମଧ୍ୟକୁ ପ୍ରବେଶ କରୁଥିବାର ଦେଖିବା ମଧ୍ୟ ହଠାତ୍ ଆର୍ଥିକ ଲାଭକୁ ସୂଚିତ କରେ। ତେଣୁ ଏହି ସ୍ୱପ୍ନକୁ ଆପଣ ଭୁଲରେ ଅନ୍ୟ ଆଗରେ କୁହନ୍ତୁ ନାହିଁ, ନହେଲେ ଏହି ସ୍ୱପ୍ନର ମାନେ କିଛି ରହିବ ନାହିଁ।